ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆମେ ଏଠି ଭଲ ଅଛୁ, ଆପଣମାନେ ନିଶ୍ଚିତ ଭଲ ଥିବେ, ମୁଁ ଏତିକି ଆଶା କରୁଛି। ଆଉ ଠାକୁରଙ୍କ ପାଖରେ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସାଥିରେ ରୁହନ୍ତୁ। ଆଉ ଇଏ ହେଉଛି ସକାଳର ଭିଡ଼ିଓ। ତ ସକାଳୁ ଯେତିକି ଆମର ଟିଫିନ୍ କରିବା କଥା କରିଦେଇଛି। ତ ଲଞ୍ଚରେ ଏଇଟା ମୁଁ ଫଟୋ ଉଠେଇଛି।
ଦେଖନ୍ତୁ, ଆଜି ଆସିଛି ମାଛ, ଦେଶୀ ମାଛ ପୁରା ଧରା ହେଇଛି, ଗଡ଼ିଆରୁ ଧରା ହେଇକି ଅଣା ହେଇଥିଲା। ତ ତାକୁ ମୁଁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ତା ବର୍ତ୍ତମାନ କଡ଼େଇ ବସେଇକି ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ତ ମୁଁ ଏଠି ମାଛ ତକ ସବୁ ଦେଇଦେବି, ମାଛ ଭାଜିଦେବି। ଆଜି ଏଇ ମାଛକୁ ମୁଁ ଗୋଟେ ଅଲଗା ପ୍ରୋସେସ୍ର ରାନ୍ଧିବି, ଯେଉଁଟାକି ମସଲା ଦେଇକି ତ ସବୁବେଳେ କରେ, କିନ୍ତୁ ଆଜି ମସଲା ଦେବିନି, ଅଲଗା ଟାଇପ୍ର ଟିକେ ରାନ୍ଧିବି। ଚାଲନ୍ତୁ, ମାଛ ତକ ମୁଁ ଦେଇଦିଏ ଏଠି ଭାଜି।
ତ ଏପଟର ଦେଶୀ ମାଛ ଧରିକି ଆଣିକି ବିକ୍ରି କରନ୍ତି, ତ ସେଇଠୁ ସେ ନେଇ ଆସିଥିଲେ। ତ ମୁଁ କାଟିକି ମୁଁ ତାକୁ ଭାଜିଛି ତେଲରେ ଦେଇକି।
ସକାଳେ ଚୁଡ଼ା ସନ୍ତୁଳା କରିଥିଲି, ଆଉ ସମସ୍ତେ ଖାଇଗଲେ, ଆଉ ଏତିକି ଟିକେ ଅଛି, ସେ ସନ୍ଧ୍ୟାବେଳକୁ ଖାଇଦେବା। ତ ଏଇ ମାଛ ଭଜା ଚାଲିଛି। ମାଛ ହେଇଗଲା ପରେ ମୁଁ ତାକୁ ଆଜି ରାନ୍ଧିବି ଗୋଟେ ଅଲଗା ଟାଇପ୍ର, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ସେ ରେସିପିଟା। ତ ତାପରେ ମୁଁ ଭାତ ବସେଇବି। ଆଉ ଚାଲନ୍ତୁ, ମୁଁ ପରିବା କାଟିଦିଏ, କ'ଣ କ'ଣ ମାଛ ପାଇଁ କ'ଣ କ'ଣ ଦରକାର। ତ ମାଛ ଏଇଠି ଭଜା ଚାଲିଛି, ତ ମୁଁ ପରିବା କାଟିଦେବି। ଦେଖନ୍ତୁ, ଏଠି ଉଲକୋବି ଆଉ ଆଳୁ କାଟିକି ମୁଁ ରଖିଦେଇଛି। ତାକୁ ମୁଁ ମାଛ ଦେଇକି ରାନ୍ଧିବି। ଉଲକୋବି ଆଉ ମାଛ ଦେଇକି ରାନ୍ଧିଲେ ବହୁତ ଟେଷ୍ଟ ଆସେ। ତ ଏଇ ଦେଖନ୍ତୁ, ଉଲକୋବି ଆଳୁ କାଟିକି ମୁଁ ରଖିଦେଇ, ତ ତା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ମୁଁ ଏଠି ତେଲ ଦେଇଦେବି। ତେଲ ଦେଇକି ସେ ଉଲକୋବି ଟିକେ ତେଲରେ ସନ୍ତୁଳି ଦେବି, କାହିଁକିନା ଉଲକୋବିଟା ଟିକେ ତାର ବାସ୍ନାଟା ଥାଏ ନା, ସେ ବାସ୍ନାଟା ଟିକେ ବାହାରିଯିବ। ଆଉ ସନ୍ତୁଳି ଦେଲେ ମାଛ ତରକାରୀର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଲି। ତ ଏପଟେ ମୋର ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପଲଟେଇ ଦେଇଛି। ତ ଦେଖନ୍ତୁ, ଏପଟେ ମୋର ତେଲ ଗରମ ହେଇଗଲାଣି, ମୁଁ ଏଠି ଉଲକୋବି ଦେଖନ୍ତୁ ପକାଇଦେଲି ଏଠି ତେଲରେ। ଏଠି ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ହଳଦୀ ଏଠି ହାଫ୍ ଚାମଚ ଦେଇଦେବି, କାହିଁକିନା ମାଛରେ ହଳଦୀ ପକାଇଦେଲି ଆଉ ତରକାରୀ ଟିକେ ହଳଦୀ ଦେଇଦେଲି। ବାସ୍, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ଢାଙ୍କିଦେବି ଟିକେ ହେବା ଯାଏଁ। ତ ହଁ, ୟା ଦେହରେ ମୁଁ 2ଟା 3ଟା ଟମାଟୋ ପକାଇଦେବି। ଦେଖନ୍ତୁ, ଏଠି ମୁଁ 3ଟା ଟମାଟୋ ଦେଇଦେଲି। ଟମାଟୋ ଦେଇଦେଇକି ତାକୁ ଭଲ ଭାବରେ ସନ୍ତୁଳି ଦେବି। ବର୍ତ୍ତମାନ ତାକୁ ଗୋଳେଇ ଦେଲି, ଗୋଳେଇ ଦେଇକି ଢାଙ୍କିଦେବି। ତାର ଯେତିକି ପାଣି ରିଲିଜ୍ ହେଇଯିବ। ତାପରେ ତାକୁ ଟିକେ ସେଇ ପାଣିରେ ତାକୁ ଟିକେ ଭଲ ଭାବରେ ସନ୍ତୁଳିକି ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏପଟେ ମୋର ମାଛ ହେଇଗଲାଣି। ମୁଁ ଗୋଟେ ଗୋଟେ କରିକି ମାଛ କାଢ଼ିଦେବି। ଯେଉଁପଟେ ଟିକେ ଟିକେ ନ ହେଇଛି, ତାକୁ ଟିକେ ପଲଟେଇ ଦେଉଛି, ଆଉ ଟିକେ ଭଲ ଭାବରେ ହେଇଯିବ ମାଛଟା। ଦେଖିପାରୁଥିବେ, ଗୋଟେ ଗୋଟେ ସାଇଡ଼୍ ହେଇଛି, ଗୋଟେ ଗୋଟେ ସାଇଡ଼୍ ହେଇନାହିଁ। ହେଇଯାଉ, ଗୋଟେ ମାଛ ମଝିରେ ପଡ଼ିଥିଲା, ସେଟା ହେଇଗଲା।
ତ ଏପଟେ ଦେଖନ୍ତୁ, ଉଲକୋବି, ଆଳୁ, ଟମାଟୋ ମୁଁ ସନ୍ତୁଳି ଦେଲି। ସନ୍ତୁଳି ଦେଲା ପରେ ପାଣି ମୁଁ ଏଠି ଦେଇଦେବି, ସେଠି ଭଲ ଭାବରେ ଫୁଟିଯିବ। ଆଉ ପାଣିଟା ବେଶୀ ସମୟ ଫୁଟିଲେ ପରିବା ସାଙ୍ଗର ତା'ର ଟେଷ୍ଟଟା ଅଲଗା ଆସେ। ତ ଏଇଠି ମୁଁ ଫୁଟେଇଦେଲି। ଆଉ ଏପଟରେ ମାଛ ଯେଉଁ ଭାଜି ଦେଇଥିଲି କିଛି, ଆଉ 2ଟା ମାଛ ଥିଲା, ତାକୁ ଏଠି ଦେଇଦେଲି। ଭଲ ଭାବରେ ତାକୁ ମୁଣ୍ଡରେ ଟାଇମ୍ ଲାଗିବ ଭାଜିତେ, ତ ଭାଜିଦେଲି। ତ ଏପଟେ ଦେଖନ୍ତୁ, ମାଛ ଭଜା ହେଇଗଲା। ତାପରେ ଏପଟେ ଭାତ ବସେଇଦେଲି। ଏପଟେ ମାଛ ତରକାରୀ କରିବା ପାଇଁ ତେଲ ଦେଇଦେଲି, ତେଜପତ୍ର ଦେଇଦେଲି ଆଉ ପିଆଜ ଦେଇଦେଲି। ଭଲ ଭାବରେ ହେବା ଯାଏଁ ମୁଁ ଛାଡ଼ିଦେଲି। ତାପରେ ଏଇଠି ଅଦା ରସୁଣ ପେଷ୍ଟ 2-3 ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ, କାହିଁକିନା ଏଠି ସବୁ ମାଛ ରାତି ପାଇଁ ଏକଦମ ରାନ୍ଧିବି, ତ ସେଥିପାଇଁ 3 ଚାମଚ ଏଠି ଦେଇଦେଲି। ତା ମସଲାଟା ହେବା ପାଇଁ ଟିକେ ଲୁଣ ଦେଇଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି କିଛି ସମୟ ପାଇଁ ଢାଙ୍କିଦେବି। ଢାଙ୍କିଦେଲା ପରେ ତାପରେ ମସଲାଟା ଟିକେ ହେଇଗଲେ ତାକୁ ଆଉ ଟିକେ ମସଲା ପାଣି ଦେବି। ଦେଇକି ତାକୁ ଢାଙ୍କିଦେବି, ପୁରା ଭଲ ଭାବରେ ହେବା ପାଇଁ ଛାଡ଼ିଦେବି। ତ ଏଇଠି ମସଲା ମୋର ହେଇଗଲା। ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ରାଗ ପାଇଁ ଲଙ୍କା ଗୁଣ୍ଡ ଦେଲି, ଏଇଟା କଲର୍ ପାଇଁ ଦେଲି ଆଉ ରାଗ ପାଇଁ ଦେଲି। ତାପରେ ଏଠି ହଳଦୀ ଟିକେ ଦେଇ ଦେଇଥିଲି। ଦେଇଦେଲା ପରେ ଏଠି ଟମାଟୋ ଯେଉଁ ସିଝେଇଥିଲି ଆଉ ସିଝିଗଲା, ତାକୁ ଏଇଠି ମୁଁ ଭଲ ଭାବରେ କଷିଦେଲି। ତ ଆପଣ ସବୁବେଳେ ମସଲା କଷି ସାରିଲା ପରେ, ମସଲା ହେଇସାରିଲା ପରେ ଲଙ୍କାଗୁଣ୍ଡ ଦେବେ, ଆଉ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୋର ଟମାଟୋ ଏଠି ମସଲା ସାଙ୍ଗର କଷି ଦେଉଛି। କଷିଦେଲା ପରେ ତାପରେ ମସଲାଟା ଭଲ ଭାବରେ ହେଇଯିବ। ହେଇଗଲା ପରେ ଯେଉଁ ରଖିଥିଲି ଆଳୁ ଆଉ ଉଲକୋବି, ସେ ତା'ର ସବୁ ଯେଉଁ ସିଝେଇକି ରଖିଥିଲି, ତାକୁ ଟିକେ ଏଇଠି ମୁଁ ଛାଣିକି କଷିଦେବି, କାହିଁକିନା ତାର ଟିକେ ସିଝେଇଥିଲି ଆଉ ତା ସହିତ ଟିକେ କଷିଦେଲେ ଆଉ ଟିକେ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଟିକେ ଉଲକୋବି ଆଉ ଆଳୁ କଷିଦେଲି, କାହିଁକିନା ଉଲକୋବି ହଉ, ଫୁଲକୋବି ହଉ, ବନ୍ଧାକୋବି ହଉ, ଯାହା ବି ହଉ, ଆଉ ତାକୁ ଟିକେ ଆଇଁଷ ଦେଇକି ରାନ୍ଧିଲେ ନା ତାର ଟେଷ୍ଟଟା ବହୁତ ଭଲ ଆସେ, ଅଲଗା ଟିକେ। ଏମିତି ସାଧା ସିଧା ଖାଇବାକୁ ଟିକେ ପସନ୍ଦ କରନ୍ତି ନ କରନ୍ତି, ଏମିତି କରିଦେଲି। ତ ଦେଖନ୍ତୁ, ଏପଟ କଷିଦେଲି, ଛୋଟ କଡ଼େଇରେ ହେବନି। ତାପରେ ଏପଟ ଗ୍ୟାସ୍କୁ ବଡ଼ କଡ଼େଇ ବସେଇ ଦେଇକି ତାକୁ ସବୁ ପାଣି ମସଲା ଯାହା ଥିଲା ସବୁ ଦେଇଦେଲି। ତାପରେ ଫୁଟିଗଲା ପରେ ଏଠି ମାଛ ଦେଇଦେଲି, ଯେତିକି ମାଛ ଦରକାର ମୋର ରାତି ପାଇଁ ଆଉ ଦିନ ପାଇଁ, 2 ଟାଇମ୍ ପାଇଁ ମାଛ ତରକାରୀ ରାନ୍ଧି ଦେଉଛି। ଦେଖନ୍ତୁ, ମୋର ଫୁଟିଗଲା। ଫୁଟିଗଲା ପରେ ମୁଁ ଧନିଆ ପତ୍ର ଟିକେ ଦେଇଦେଲି। ଦେଇଦେଇକି ତାକୁ ଜିରା ଗୁଣ୍ଡ ଟିକେ ଦେଇଦେବି। ଆଉ ଜିରା ଗୁଣ୍ଡ ଟିକେ ଭଲ ଲାଗିବ ମାଛ ତରକାରୀର, ତ ବାସ୍ନା ଭଲ ଆସିବ। ତ ମୋର ରେଡ଼ି ହେଇଗଲା ମାଛ ତରକାରୀ। ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ 12ଟା ହେଇଗଲାଣି ଆଉ ମୋର ରୋଷେଇ ସରିଗଲାଣି। ଆଜି ମୁଁ କରିଛି ଯେମିତିକି ଆପଣଙ୍କୁ କହିଲି, ଉଲକୋବି ଆଳୁ ଆଉ ମାଛ ଝୋଳ କଲି, ଆଉ ପାଳଙ୍ଗ ଶାଗ ଆଳୁ ବାଇଗଣ ଦେଇକି ମାଛ ମୁଣ୍ଡ ପକାଇକି ଘାଣ୍ଟ କରିଛି। ତ ସେ ରେସିପିଟା ମୁଁ ଆପଣଙ୍କୁ ଦେଇନାହିଁ। ତ ଏଇ ସକାଳ ତ ଯେମିତି ଯିବା କଥା ଯାଇଛନ୍ତି, ଆଉ ପୁଅ ଯାଇଥିଲା ଏକ୍ଜାମ୍ ଦେବାକୁ, ତା'ର 2 ଦିନ ହେଲା ଏକ୍ଜାମ୍ ସରିଲାଣି, ଆଜି ଥାର୍ଡ଼ ଦିନ, ତ ଆଜି ଶେଷ ହେଇଗଲା। ତ ହକି ପାଇଁ ଆଜି ସେକେଣ୍ଡ ହାଫ୍ରେ ଛୁଟି ହେଇଯାଇଛି, ସେ ଆସି ସାରିଲାଣି। ଆଉ ସେ କିଛି ଖାଇବନି, ସ୍କୁଲ ଖାଇକି ଆସିଛି। ତ ଆମେ ଖାଇବୁ, ସାର୍ ଆସିନାହାନ୍ତି, ସାର୍ ଆସିଲେ ଖାଇବୁ। ଏଇ ଆଉ ଆଜିର ଲଞ୍ଚ ମୁଁ ଏଇ ତା ଏକ୍ଜାମ୍ ପାଇଁ ମୁଁ କିଛି ଦେଇପାରିନଥିଲି ଭିଡ଼ିଓ। ତ ଚାଲନ୍ତୁ, ଆଉ ସେ ସାର୍ ଆସିବେ ଏଇକ୍ଷଣା, ଆମେ ଖାଇବା। ହାଏ, ତ ସମସ୍ତେ ଖାଇକି ପଳେଇଲେ। ପୁଅ ଗଲା ଟ୍ୟୁସନ୍, ତାର କ'ଣ ଟିକେ ଖେଳିବ, ଖେଳିକି ଟ୍ୟୁସନ୍ ଯିବ। ତାପରେ ମୋର ସାର୍ ବି ଖାଇକି ପଳେଇଲେ ଅଫିସ୍। 3ଟା ବାଜିଲାଣି। ମୁଁ ଏଠି ତରକାରୀ ଯାହା ରଖିବା କଥା ରାତି ପାଇଁ ରଖିଦେଇଛି, ଆଉ ବାସନ ସବୁ କାଢ଼ିଦେଇଛି ଧୋଇବା ପାଇଁ। ତ ଏଠି ଗ୍ୟାସ୍ ମୁଁ ପୋଛୁଛି, ଦେଖନ୍ତୁ, ଗ୍ୟାସ୍ ମୁଁ ପୋଛିବି ବର୍ତ୍ତମାନ। ବହୁତ ତେଲ ଛିଟକା ପଡ଼ୁଛି, ତ ତା ପାଇଁ ମୁଁ ଗୋଟେ ରଖିଛି, ଆପଣଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଗୋଟେ ଲିକ୍ୱିଡ଼ ତିଆରି କରିଛି, ଆଉ ସେଇ ଲିକ୍ୱିଡ଼ରେ ହିଁ ମୁଁ ଗ୍ୟାସ୍ ପୋଛୁଛି। ତ ଏଇ ଲିକ୍ୱିଡ଼ରେ ମୋର ଭିନେଗାର ଅଛି ଆଉ ଭିମ୍ ଲିକ୍ୱିଡ଼ ଅଛି, ଭିନେଗାର, ଭିମ୍ ଲିକ୍ୱିଡ଼ ଆଉ ଖାଇବା ସୋଡ଼ା, ବାସ୍ ଏତିକି ମିଶେଇକି ମୁଁ ତାକୁ ଗୋଟେ ଲିକ୍ୱିଡ଼ ବନେଇଛି। ତ ସେଇ ଅନୁସାରେ ତ ମୁଁ ଏଠି ପକେଇକି ଗ୍ୟାସ୍ ଉପରେ ପକେଇକି ଛାଡ଼ି ଦେଇଛି 2 ମିନିଟ୍, କାହିଁକିନା ଯଦି ତେଲ ଫେଲ ପଡ଼ିଛି, ଟିକେ ଚିକଟା ହେଇଯାଇଛି, ତ ମୁଁ ଟିକେ ପକେଇକି ଛାଡ଼ି ଦେଇଛି। ତ କିଛି ସମୟ ପରେ ତ ଏମିତି ଗୋଟେ ସ୍ପ୍ରେ ଜାର୍ରେ ରଖିଦେବେ, ତ ତାକୁ ଏମିତି ସ୍ପ୍ରେ କରିବେ। ତ କାନ୍ଥ ଫାନ୍ଥ ଯାହା ବି ହେଲେ, କାଚ ଫାଚ, ଆପଣ କାଚ ବି ସପୋଜ କାଚରେ ବି ତେଲ ଛିଟକା ପଡ଼ୁଛି, ତ ୱାଲ୍ ବି ତେଲ ଛିଟକା ପଡ଼ୁଛି, ତ ସେଗୁଡ଼ାକ ବି ଆପଣ କ୍ଲିନ୍ କରିପାରିବେ। ତ ତେଲ ଚିକଟା ବହୁତ ଭଲ ଭାବରେ ଇଏ ଛାଡ଼ୁଛି, ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି କରିକି ସେ ତେଲ ଚିକଟା ଯେଉଁଟା ରୋଷେଇ ଘରେ ହିଁ ତେଲ ଚିକଟା ହେବ, ତ ସେଇଟା ମୁଁ କ୍ଲିନ୍ କରୁଛି। ଦେଖନ୍ତୁ, ତ ନେଇଗଲି, ଲିକ୍ୱିଡ଼ ପକେଇଦେଲି। ଆଉ ଗୋଟେ ପୁଛା ରଖିଛି ମୁଁ, ଏଇଟା ଦେଖନ୍ତୁ, ଗୋଟେ ପୁଛା। ତ ଗ୍ୟାସ୍ ପୋଛିବା ପାଇଁ ଏଇଟା ମୁଁ ରଖିଛି, ଗୋଟେ ସ୍ପଞ୍ଜ ଟାଇପ୍ର ହେଇଛି, ତାକୁ ଲିକ୍ୱିଡ଼ ପକେଇଦେଲି। ତାକୁ ବର୍ତ୍ତମାନ ଟିକେ ପାଣି ଦେଇଦେବି। ପାଣି ଦେଇଦେଲା ପରେ ତାକୁ ମୁଁ ଗ୍ୟାସ୍ଟା ପୋଛିବି। ଦେଖନ୍ତୁ, ଏଟାକୁ ମୁଁ ପୁରା ଭେଦେଇ ଦେଲି, ପୁରା ଭେଦିଗଲା। ତ ଏଟାକୁ ମୁଁ ହାଫ୍ କରିକି ତାକୁ ମୁଁ ଭଲସେ ପୋଛିଦେବି। ଯାହା ଦାଗ ଚିହ୍ନ, ତାପରେ ଆମର ତେଲ ଯାହା ବି ଥିବ, ସେଗୁଡ଼ାକ ସବୁ ଭଲ ଭାବରେ ପୋଛି ହେଇଯିବ। ତ ଏଟାରେ କିଛି ଅସୁବିଧା ହେବାର ନାହିଁ। ତ ଏଇଟାରେ ହିଁ ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ତ ମୁଁ ଏଥିରେ ପୋଛି ଦେଉଛି। ଦେଖନ୍ତୁ, ଯେତିକି ତେଲ ଫେଲ ଯାହା ଥିଲା ଏଠି ସବୁ ବାହାରିଗଲା। ଏଇପଟେ ମୁଁ ପୋଛିଥିଲି, ଆରପଟେ ଭଲ ଭାବରେ ପୋଛିଦେବି।
ମୋର ଏଠି ମୁଁ ଗ୍ୟାସ୍ ଆଉ ୱାଲ୍ ଆଉ ଝରକା ସବୁ ମୁଁ ଏଠି କ୍ଲିନ୍ କରିଦେଉଛି, କାହିଁକିନା ଆଇଁଷ ହେଲେ କ'ଣ, ସାଧା ହେଲେ କ'ଣ, ଯାହା ବି ହେଲେ ମୋତେ ସବୁବେଳେ ଏଇଟା କ୍ଲିନ୍ କରିବାକୁ ପଡ଼େ। ଆଉ ଏମିତି ନର୍ମାଲି ଯାହା ଟିକେ ସାଧା ଟିକେ ଗରମ ଫରମ କ'ଣ କରିଦେଲି କି ଭାତ ଫାତ କରିଦେଲି, ତ ବେଶୀ କିଛି ହେଇନଥାଏ, ଅଳ୍ପ ଟିକେ ମୁଁ ଖାଲି ଓଦା କପଡ଼ାରେ ପୋଛିଦେଲେ ଠିକ୍ ହେଇଯାଏ।
କିନ୍ତୁ ଯେଉଁଦିନ ପୁରା ଏକଦମ ମାଛ ଫାଛ ଆଇଁଷ ଫାଇଁଷ ହେଇଥିବ, ସେଦିନ ପୁରା ଡିପ୍ କ୍ଲିନ୍ କରିଦେବି। ତାପରେ ଏମିତି ନର୍ମାଲି ସାଧାରଣ ଥିଲେ ସୁଦ୍ଧା ଡିପ୍ କ୍ଲିନ୍ କରେ। ତ ଦେଖିକି ମୋତେ ସବୁବେଳେ ଗ୍ୟାସ୍କୁ ପୋଛିକି ରଖିବାକୁ ପଡ଼େ, କାହିଁକିନା ଏମିତି ଅସନା ହେଲେ ଭଲ ଲାଗେନି। ଆଉ ଯେତେ କ୍ଲିନ୍ କରି ରଖିବୁ ରୋଷେଇ ଘରକୁ, ସେତେ ଭଲ ମୋ ଜାଣିବାର। ତ ଏଇ ମୁଁ ତାକୁ ଭଲ ଭାବରେ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ତାପରେ ସବୁ ଯେତିକି ଅଛି, ଆଉ ବେସିନ୍ଟା, ସିଙ୍କଟା, ଯେଉଁ ସିଙ୍କଟା ବି ଭଲସେ ସଫା କରିଦେବି, କାହିଁକିନା ଆଇଁଷ ଫାଇଁଷ ତେଲ ଫେଲ ବାହାରୁଛି। ତ ସିଙ୍କଟାକୁ ମୁଁ ବି କ୍ଲିନ୍ କରିଦେବି। ଆଉ କ୍ଲିନ୍ କରିସାରିଲା ପରେ ସବୁ ପୁରା ଏକଦମ ଯେତିକି କିଚେନ୍ର କାମ ଯେତିକି ସବୁ କରିଦେଲି। ଆଉ ରାତି ପାଇଁ ତରକାରୀ ପତ୍ର ରଖିଦେଲି, କିଛି ଟେନସନ୍ ନାହିଁ, ଖାଲି ଭାତ ରାନ୍ଧିବି, ବାସ୍ ହେଇଗଲା। ଆଉ ଯାହା ଦିନରେ ମାଛ ତରକାରୀ ଆଇଁଷ ଫାଇଁଷ ଯାହା ହେଲା, ତ ମୁଁ ଏକାଥରେ ହିଁ ରାନ୍ଧିଦିଏ, ତ ରାତିରେ ବେଶୀ କରିବାକୁ ପଡ଼େନି। ତ ଚାଲନ୍ତୁ ଦେଖନ୍ତୁ, ମୁଁ କେମିତି ଭଲ ଭାବେ ପୁରା କ୍ଲିନ୍ କରିଦେଉଛି। ଦେଖନ୍ତୁ, ଏଠି ସିଙ୍କ ଫିଙ୍କ ପୁରା ଧୋଇକି ପୁରା କ୍ଲିନ୍ କରିଦେଉଛି। ଆଉ ୱାଲ୍ ବି ସାଇଡ଼୍ରେ ଯେଉଁ ଛିଟକିକି ପଡ଼ିଥାଏ, ସେଇଟାକୁ ସବୁ ବି କ୍ଲିନ୍ କରିଦେଉଛି। କାହିଁକିନା ମାନେ ସପ୍ତାହରେ ତ ନିହାତି 2 ଦିନ ମୁଁ ଡିପ୍ କ୍ଲିନ୍ କରେ, ଆଉ ସବୁଦିନ ନର୍ମାଲ୍ କ୍ଲିନ୍ କରେ। କାହିଁକିନା ପୁରା ଡିପ୍ କ୍ଲିନ୍ କରେ, ଯେଉଁଦିନ ଆଇଁଷ ଫାଇଁଷ ହୁଏ ସେଦିନ ଡିପ୍ କ୍ଲିନ୍ କରେ। ଏଇ ବେସିନ୍ ଗୁଡ଼ା ବି ପୁରା ବହୁତ ଅଏଲି ହେଇଯାଏ। ତ ଅଏଲି ହେଲା ମାନେ ମୁଁ କ୍ଲିନ୍ କରେ। ସବୁଦିନ ମୁଁ ସଫା କରେ, କିନ୍ତୁ ୱାଲ୍ ଫାଲ୍ ଗୁଡ଼ାକ ସପ୍ତାହରେ 2 ଥର କରେ, ବେଶୀ କରେନି। ଖାଲି ସିଙ୍କଟା ଡେଲି କରେ। ତ ଏଇ ଥିଲା ମୋର କିଚେନ୍ କ୍ଲିନ୍। ଆଉ କେଉଁଠି କ'ଣ ମୋର ଭୁଲ ଭଟକା ରହିଗଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁଠି ଯାହା କେମିତି ଆପଣମାନେ କରୁଛନ୍ତି, କ'ଣ କରୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ତ ସେଇଟା ମୁଁ ସୁଧାରିବି।
ଦେଖନ୍ତୁ, ସବୁ କ୍ଲିନ୍ ହେଇଗଲା ମୋର। ଏଠି ଗ୍ୟାସ୍ କ୍ଲିନ୍ ହେଇଗଲା। ଏପଟେ ସବୁ ବାସନ ଫାସନ ସବୁ କ୍ଲିନ୍ କରିଦେଲି, ସବୁ ବେସିନ୍ ବି କ୍ଲିନ୍ କରିଦେଲି ଭଲ ଭାବରେ। ଚାଲନ୍ତୁ, ଏଠି ତରକାରୀ ରହିଲା ରାତି ପାଇଁ। ଏଠି ସବୁ ତରକାରୀ ରହିଛି। ଆଉ ଡବା ସବୁ ସଫା କରିଥିଲି। ଗୋଟେ ଗୋଟେ ମଝିରେ ଯେଉଁ ଡବାଟା ବାହାରୁଛି, ତ ମୁଁ ତାକୁ ସଫା କରିଦେଉଥିଲି। ତ ଇଏ ସଫା ହେଇଗଲା। ତ ଲିକ୍ୱିଡ଼ଟା ରଖିଦେବା ଉପରେ। ତ ଏଇ ଚାଲନ୍ତୁ, କିଚେନ୍ କାମ ସରିଗଲା। ବାହାରେ ଲୁଗା ଯେତିକି ସବୁ ଆଣିକି ରଖିଦେଇଛି, ତାକୁ ଟିକେ ଭାଙ୍ଗିକି ରଖିବି ଆଉ ଟିକେ ରେଷ୍ଟ ନେବି, କାହିଁକିନା ବଡ଼ିକି ଟିକେ ରେଷ୍ଟ ନଦେଲା ବେଳକୁ ମାନେ ବେଶୀ ଦେହ ଖରାପ ହେଉଛି ଥଣ୍ଡା ମଣ୍ଡା ହେଇକି। ଟିକେ ଖାଲି ଜଷ୍ଟ ଶୋଇବାର ନାହିଁ, ତ ଟିକେ ଖାଲି ଜଷ୍ଟ ଗଡ଼ିବାର ଅଛି। ଆଉ ଲୁଗାପଟା ଭାଙ୍ଗି ଦେଇକି ଗଡ଼ିବି। ଚାଲନ୍ତୁ ଯିବା।
Name? Name? What is your name?
Bunny. Bunny, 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 bunny.
ତ ଇଏ ହେଉଛି ମୋ ନଣନ୍ଦଙ୍କ ଝିଅ। ଆଉ ନଣନ୍ଦ 2-3 ବର୍ଷ ପରେ ଆସିଛନ୍ତି, କାହିଁକିନା କରୋନା ପାଇଁ ଆସିପାରିନଥିଲେ। ସେ ଏବେ ଆସିଛନ୍ତି। ଆଉ ସିଏ ଏଠି ଯାହା ସିଏ ତା ୟୁଟ୍ୟୁବ୍ରେ ଦେଖେ, ସେ ସେଇଟାକୁ ହିଁ ଏଠି ଆପ୍ଲାଏ କରୁଛି ଆଉ ଦେଖାଉଛି କରିକି। ତ କେମିତି କ'ଣ କରୁଛି ଦେଖନ୍ତୁ।
I'm seeing YouTube. I'm seeing YouTube. Time to see. What's your name?
What your name?
My name is Bunny, and I want to get your name. Oh, your name is that? Okay, time to put it. There, it's in my phone. Time to off it. My other phone has to have your number.
ଟିକେ ରାବିଟ୍ ହେଲୁ।
Your number is 1, 2, 3.
Rabbit. ଟିକେ rabbit ହ। ରାବିଟ୍ ଟିକେ ହ।
Yay! I'm ready. I need to go home. The bunny, bunny, bunny. Go! Bunny is going to go home. Let's see where I go and where is my home. I want to see if you can see where my home is. My name is Bunny. Do you wanna play? This is my phone. What's your number?
6, 7, 8.
Yes.
Okay. 1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8. What's your name?
Name Sia.
Sia. Time to write Sia. Sia. And do you want to see where my home is? I have the location. My white one. It has where I am at is here. I am going to buy some groceries. Bop, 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 beep, boop, beep, beep, bop, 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 beep, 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 beep. Now the food is here. Time to go and get it. I'll be right back. After a minute.
ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଗୋଟେ ନିଶ୍ଚିତ ଲାଇକ୍ କରିଦେବେ। ତ ମୋ ଭିଡ଼ିଓଟିକୁ ମୁଁ ଗୋଟେ ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁଠି ଯାହା ମୋର ଭୁଲ ଭଟକା ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ସେଇଟା ମୁଁ ସୁଧାରିବାକୁ ବହୁତ ଚେଷ୍ଟା କରିବି। ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ ଗୋଟେ କରିଦେବେ ଆଉ ସେୟାର କରିଦେବେ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।